ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ, ଏସ୍ କେ ଷ୍ଟଡି ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆୟନ୍ସ ବିଷୟରେ କହିବା ପାଇଁ ଯାଉଛି। ତ ଆଜିକାର ଭିଡ଼ିଓଟା ଏଥିପାଇଁ ମୁଁ ବନାଉଛି ଆୟନ୍ସ ବିଷୟରେ, କାହିଁକିନା ମୋର ଜଣେ ସବସ୍କ୍ରାଇବର, ମୋ ଚ୍ୟାନେଲର ଜଣେ ସବସ୍କ୍ରାଇବର ଅଭିଷେକ ମଲ୍ଲିକ, ଯିଏକି ଭଦ୍ରକ ଡିଷ୍ଟ୍ରିକ୍ଟର କେସି ହାଇସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ର। ତ ଆପଣମାନେ ମଧ୍ୟ ଯଦି କୌଣସି ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋର ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ପଠାଇ ପାରିବେ, ଅଥବା ମୋର ହ୍ୱାଟ୍ସଅପ୍ ନମ୍ବର ଯେଉଁଟାକି ଆପଣମାନଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ, ତାହା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର। ଏବଂ ଏହି ନମ୍ବରରେ ମୋତେ ମେସେଜ୍ କରି କୌଣସି ବିଷୟରେ ଯଦି ଆପଣ କୌଣସି ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ମେସେଜ୍ କରିପାରିବେ, ଅଥବା କୌଣସି ବିଷୟରେ ଯଦି କ୍ୱେଶ୍ଚନ୍ ପଚାରିବାର ଥିବ, ତେବେ ମଧ୍ୟ ମୋତେ ହ୍ୱାଟ୍ସଅପ୍ ନମ୍ବରରେ କ୍ୱେଶ୍ଚନ୍ ପଚାରିପାରିବେ। ଆପଣମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସାଇନ୍ସର କୌଣସି ବି ଟପିକ୍ ଅଥବା ମ୍ୟାଥର କୌଣସି ବି ଟପିକ୍ ଅଥବା ପ୍ଲସ୍ ଟୁର ଫିଜିକ୍ସ ବିଷୟରେ କୌଣସି ଟପିକ୍ ବିଷୟରେ ଆପଣମାନେ ମୋତେ କହିପାରିବେ ଭିଡ଼ିଓ ବନାଇବା ପାଇଁ, ଅଥବା କ୍ୱେଶ୍ଚନ୍ ପଚାରିପାରିବେ। ଦେଖନ୍ତୁ, ଆଜିକାର ଭିଡ଼ିଓରେ ଆୟନ୍ସ ବିଷୟରେ ଜାଣିବା ପୂର୍ବରୁ ଦେଖନ୍ତୁ, ମୁଁ ଏଠାରେ ଏକ ନ୍ୟୁଟ୍ରାଲ ବେରିଲିୟମ ଆଟମର ଇଲେକ୍ଟ୍ରନ୍ ସଂରଚନା ଚିତ୍ରଟିଏ କରିଛି, ଯାହାକି ଆପଣମାନେ ଜାଣିଥିବେ ଯେ ବେରିଲିୟମର ପରମାଣୁ କ୍ରମାଙ୍କ ହେଉଛି 4। ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ ନା କୌଣସି ମୌଳିକର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ତେଣୁକରି ଆମେ କହିପାରିବା ଯେ ପରମାଣୁ କ୍ରମାଙ୍କ ଅର୍ଥାତ୍ ପ୍ରୋଟନ୍ ସଂଖ୍ୟା। ପରମାଣୁ କ୍ରମାଙ୍କ ଯେହେତୁ 4, ତେବେ ପ୍ରୋଟନ୍ ସଂଖ୍ୟା ମଧ୍ୟ 4। ଏବଂ ଆମେ ଜାଣିଛୁ ପ୍ରୋଟନ୍ ସଂଖ୍ୟା ଯେତିକ ଥାଏ, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସେତିକ ଥାଏ। ତେଣୁକରି ଆମେ ପ୍ରୋଟନ୍ ଇକ୍ୱାଲ୍ ଟୁ ଇଲେକ୍ଟ୍ରନ୍। ତେଣୁକରି ବେରିଲିୟମ ମୌଳିକର ନ୍ୟୁକ୍ଲିୟସରେ 4ଟି ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ କେ କକ୍ଷରେ 2ଟି ଇଲେକ୍ଟ୍ରନ୍ ଏବଂ ଏଲ୍ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛି। ଏବଂ ଏହା ମଧ୍ୟ ଆମେ ଜାଣିଛୁ କି ବେରିଲିୟମର ନ୍ୟୁକ୍ଲିୟସରେ 5ଟି ନ୍ୟୁଟ୍ରନ୍ ରହିଥାଏ, ଯାହାକି ଏଠାରେ ମୁଁ ରେଡ୍ ଚିହ୍ନରେ ଆପଣମାନଙ୍କୁ ଚିହ୍ନିତ କରିଛି। ଏଠାରେ 5ଟି ନ୍ୟୁଟ୍ରନ୍ ରହିଛି। ତ ଏହା ହେଉଛି ନ୍ୟୁଟ୍ରାଲ ବେରିଲିୟମ ଆଟମ୍। ଯଦି ମୁଁ ଏଥିରେ ଗୋଟିଏ ଏକ୍ସଟ୍ରା ଇଲେକ୍ଟ୍ରନ୍ ଏଡ଼୍ କରିବି ବା ଯୋଗ କରିବି, ଦେଖନ୍ତୁ, ତେବେ ଏଠାରେ ଇଲେକ୍ଟ୍ରନ୍ କେତୋଟି ହେଇଗଲା ନା ଇଲେକ୍ଟ୍ରନ୍ ତେବେ ଏଠାରେ 5ଟି ହେଇଗଲା ଏବଂ ପ୍ରୋଟନ୍ କେତୋଟି ହେଲା ନା 4ଟି ହେଲା। ତେବେ ଦେଖନ୍ତୁ, ମୁଁ ଗୋଟିଏ ବକ୍ସରେ କରିଦେଉଛି। ଏଠାରେ 4ଟି ପ୍ରୋଟନ୍ ଏବଂ 4ଟି ଇଲେକ୍ଟ୍ରନ୍। 4ଟି ପ୍ରୋଟନ୍ 4ଟି ଇଲେକ୍ଟ୍ରନ୍କୁ କ୍ୟାନସେଲ୍ କରିବ, ମାତ୍ର ଏଠାରେ 5ଟି ଇଲେକ୍ଟ୍ରନ୍ ରହିଛନ୍ତି, ଯିଏକି ଗୋଟିଏ ଏକ୍ସଟ୍ରା ଇଲେକ୍ଟ୍ରନ୍ ଏକ ଚାର୍ଜ କଣିକା ସୃଷ୍ଟି କରିବ ଏବଂ ଏହି ଚାର୍ଜ କଣିକାକୁ ହିଁ ଆୟନ ବୋଲି କହିଥାଉ। ତ ଏଠାରେ ଗୋଟିଏ ଏକ୍ସଟ୍ରା ଇଲେକ୍ଟ୍ରନ୍ ଯୋଗୁଁ ହିଁ ଚାର୍ଜ କଣିକା ସୃଷ୍ଟି ହେଲା। ତେଣୁକରି ଆମେ ଏହି ଚାର୍ଜକୁ ବିଯୁକ୍ତାତ୍ମକ ଆୟନ ବୋଲି କହିପାରିବୁ ଏବଂ ବିଯୁକ୍ତାତ୍ମକ ଆୟନକୁ ଏନାୟନ ବୋଲି କୁହାଯାଏ। ତ ଏଠାରେ ଚାର୍ଜର ପରିମାଣ କେତେ ହେବ? ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ଏକ୍ସଟ୍ରା ରହିଛି, ତେଣୁକରି ଏହାର ଚାର୍ଜର ପରିମାଣ -1। ଦେଖନ୍ତୁ, ମୁଁ ଯଦି ଏଠାରେ ଆଉ ଗୋଟିଏ ଏକ୍ସଟ୍ରା ଇଲେକ୍ଟ୍ରନ୍ଟିଏ ଏଡ଼୍ କଲି, ତେବେ ଏଠାରେ ଇଲେକ୍ଟ୍ରନ୍ ସଂଖ୍ୟା, ମୋଟ ଇଲେକ୍ଟ୍ରନ୍ ସଂଖ୍ୟା କେତୋଟି ହେଲା ନା ଇଲେକ୍ଟ୍ରନ୍ ସଂଖ୍ୟା 6ଟି ଏବଂ ପ୍ରୋଟନ୍ ସଂଖ୍ୟା ଏଠାରେ କେତୋଟି? ଆମେ ଜାଣିଛୁ ପ୍ରୋଟନ୍ ସଂଖ୍ୟା ଏଠାରେ 4ଟି। ତେଣୁକରି ଏଠାରେ ମଧ୍ୟ 4ଟି ପ୍ରୋଟନ୍ 4ଟି ଇଲେକ୍ଟ୍ରନ୍କୁ କ୍ୟାନସେଲ୍ କରିବ, ମାତ୍ର 2ଟି ଇଲେକ୍ଟ୍ରନ୍ ଏକ୍ସଟ୍ରା ରହିବ ଏବଂ ସେହି 2ଟି ଏକ୍ସଟ୍ରା ଇଲେକ୍ଟ୍ରନ୍ ଏକ ଚାର୍ଜ କଣିକା ଧାରଣ କରିବ ଏବଂ ଏହି ଚାର୍ଜ କଣିକାକୁ ଏଠାରେ ମଧ୍ୟ ଆମେ ଆୟନ ବୋଲି କହିବୁ ଏବଂ ଏହି ଆୟନକୁ ଆମେ ଏଠାରେ ଏନାୟନ ବୋଲି କହିବୁ ଏବଂ ଏହାର ଚାର୍ଜର ପରିମାଣ ଏଠାରେ -2। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁନଶ୍ଚ ଆଉ ଥରେ ବେରିଲିୟମର ନ୍ୟୁଟ୍ରାଲ ଆଟମର ସଂରଚନା ଚିତ୍ର କରିଛି, ଯେଉଁଠାରେ କି 4ଟି ପ୍ରୋଟନ୍ ଏବଂ 4ଟି ଇଲେକ୍ଟ୍ରନ୍ ରହିଛି। ଏବଂ ଯଦି ଏଇଠାରୁ ମୁଁ ଗୋଟିଏ ଇଲେକ୍ଟ୍ରନ୍କୁ ରିମୁଭ୍ କରିବି, ଅର୍ଥାତ୍ ଇଲେକ୍ଟ୍ରନ୍ ଗୋଟିଏ ତ୍ୟାଗ କରିବ, ତେବେ ଦେଖନ୍ତୁ ଏଠାରେ ଇଲେକ୍ଟ୍ରନ୍ ସଂଖ୍ୟା କେତୋଟି ରହିଲା ନା ଇଲେକ୍ଟ୍ରନ୍ ସଂଖ୍ୟା 3ଟି ରହିଲା। ତେବେ 3ଟି ଇଲେକ୍ଟ୍ରନ୍ 3ଟି ପ୍ରୋଟନ୍କୁ କ୍ୟାନସେଲ୍ କରିବ ଏବଂ 3ଟି ଇଲେକ୍ଟ୍ରନ୍ 3ଟି ପ୍ରୋଟନ୍କୁ କ୍ୟାନସେଲ୍ କରିଲା ପରେ ଏଠାରେ ଗୋଟିଏ ଏକ୍ସଟ୍ରା ପ୍ରୋଟନ୍ ରହିବ, ଯିଏକି ଚାର୍ଜ କଣିକା ସୃଷ୍ଟି କରିବ ଏବଂ ସେହି ଚାର୍ଜ କଣିକାକୁ ହିଁ ଆମେ ଆୟନ ବୋଲି କହିଥାଉ ଏବଂ ଏଠାରେ ଆମେ ଏହାକୁ ଯୁକ୍ତାତ୍ମକ ଆୟନ ବା କେଟାୟନ ବୋଲି କହିବୁ ଏବଂ ଏହାର ଚାର୍ଜର ପରିମାଣ +1। ବର୍ତ୍ତମାନ ପୁଣି ଦେଖନ୍ତୁ, ମୁଁ ଆଉ ଗୋଟିଏ ଇଲେକ୍ଟ୍ରନ୍କୁ ରିମୁଭ୍ କରିବା ପାଇଁ ଯାଉଛି ଏବଂ ଯଦି ମୁଁ ଆଉ ଗୋଟିଏ ଇଲେକ୍ଟ୍ରନ୍ ରିମୁଭ୍ କରିବି, ତେବେ ମୋତେ ଏଲ୍ କକ୍ଷଟି ପୁରା ରିମୁଭ୍ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏଠାରେ ଇଲେକ୍ଟ୍ରନ୍ ରହିଲା 2ଟି, ଇଲେକ୍ଟ୍ରନ୍ ସଂଖ୍ୟା 2ଟି ଅଛି ଏବଂ ପ୍ରୋଟନ୍ ସଂଖ୍ୟା ଆମେ ଜାଣିଛୁ ଏଠାରେ 4ଟି ଅଛି। ତ 2ଟି ଇଲେକ୍ଟ୍ରନ୍ 2ଟି ପ୍ରୋଟନ୍କୁ କ୍ୟାନସେଲ୍ କରିବ ଏବଂ ଏଠାରେ 2ଟି ଏକ୍ସଟ୍ରା ପ୍ରୋଟନ୍ ରହିବ, ଯିଏକି ଚାର୍ଜ କଣିକା ଧାରଣ କରିବ ଏବଂ ଏହି ଚାର୍ଜ କଣିକାକୁ ଆୟନ ବୋଲି କହିବୁ ଏବଂ ଆମେ ଏଠାରେ ଏହାକୁ କେଟାୟନ ବୋଲି କହିବୁ ଏବଂ ଏହାର ଚାର୍ଜର ପରିମାଣ +2। ତ ଏଥିରୁ ଆମେ କ'ଣ ଶିଖିଲୁ? ଯେତେବେଳେ କୌଣସି ମୌଳିକର ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରିଥାଏ, ସେତେବେଳେ ତାକୁ ଯୁକ୍ତାତ୍ମକ ଆୟନ ବା କେଟାୟନ ବୋଲି କହିଥାଉ ଏବଂ ଯେତେବେଳେ କୌଣସି ମୌଳିକର ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରିଥାଏ, ସେତେବେଳେ ତାହାକୁ ଆମେ ଏନାୟନ ବା ବିଯୁକ୍ତାତ୍ମକ ଆୟନ ବୋଲି କହିଥାଉ। ତ ଏଠାରେ ଦେଖନ୍ତୁ, ଠିକ୍ ସେହିପରି ହେଉଛି ଯେପରି ଦବା ଲୋକ ସବୁବେଳେ ବଡ଼ ଏବଂ ନବା ଲୋକ ସବୁବେଳେ ଛୋଟ ହୋଇଥାଏ। କାହିଁକି ନା କିଏ ଦେଇଥାଏ? ଯାହା ପାଖରେ କିଛି ରହିଥାଏ ସିଏ ଦେଇଥାଏ, ମାତ୍ର କିଏ ନେଇଥାଏ? ନବା ଲୋକ ସବୁବେଳେ ଭିକାରୀ। ତ ମୁଁ ଏହା କେବଳ ମନେ ରଖିବା ପାଇଁ କହିଲି, ଯେପରି ଦବା ଲୋକ ସବୁବେଳେ ବଡ଼ ହେଇଥାଏ ଏବଂ ନବା ଲୋକ ସବୁବେଳେ ଛୋଟ ହେଇଥାଏ, ଠିକ୍ ସେପରି ଇଲେକ୍ଟ୍ରନ୍ ଦେଉଛି ସେତେବେଳେ ଆମେ ତାହାକୁ ପଜିଟିଭ୍ ବୋଲି କହିବା ଏବଂ ଯେତେବେଳେ ଇଲେକ୍ଟ୍ରନ୍ ନେଉଛି ସେତେବେଳେ ଆମେ ତାକୁ ନେଗେଟିଭ୍ ବା ଏନାୟନ ବୋଲି କହିବା। ତେବେ ଆମେ ଆୟନର ଆକ୍ଚୁଆଲ୍ ଡେଫିନେସନ୍ କ'ଣ ଜାଣିଲୁ ନା, ଯେତେବେଳେ କୌଣସି ମୌଳିକର ପରମାଣୁରେ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ନଥାଏ, ଅର୍ଥାତ୍ ପ୍ରୋଟନ୍ର ସଂଖ୍ୟା ଏବଂ ଇଲେକ୍ଟ୍ରନ୍ର ସଂଖ୍ୟା ସମାନ ନଥାଏ, ସେତେବେଳେ ସେଠାରେ ଏକ ଚାର୍ଜ କଣିକା ସୃଷ୍ଟି ହୋଇଥାଏ ଏବଂ ତାକୁ ହିଁ ଆମେ ଆୟନ ବୋଲି କହିଥାଉ।